Hello friends, good morning, welcome back to a new vlog. ତ ଆଜି ସକାଳର ଏବେ ବାଜିଛି 7:30 ହେଇଗଲାଣି। ଆଜି ସଟରଡେ, ତ ଚିଲ୍ରେ କାମ ସବୁ ହେଉଛି। କାରଣ ହେଲା ଛୁଆମାନେ ଆଜି ଯିବେ ସ୍କୁଲ। ବ୍ରେକଫାଷ୍ଟ ଏମିତି ହାଲକା ଫୁଲକା କିଛି ଚଟପଟା ଖାଇବା ତାଙ୍କର ବହୁତ ଇଚ୍ଛା ଥାଏ ସଟରଡେ ନେଇକି ଯିବାକୁ ସ୍କୁଲ। ସେଥିପାଇଁ ମୁଁ ପାସ୍ତା ବନଉଛି। ସକାଳୁ ସକାଳୁ ଉଠିକି ମୋର କାମ ସବୁ ସରିଗଲାଣି। ସଟରଡେ ଯେହେତୁ 2 ଦିନ ହେଲା, 2 ୱିକ୍ସ ହେଲା ଛୁଆମାନଙ୍କର କ୍ଲାସ୍ ହେଉଛି। ଆଗରୁ ଅନଲାଇନ୍ କ୍ଲାସ୍ ହଉଥିଲା, କିନ୍ତୁ ଏଇ 2 ୱିକ୍ସ ହେଇଗଲାଣି ସେମାନେ ସ୍କୁଲ ଯାଉଛନ୍ତି। ତ ସେଥିପାଇଁ ମୁଁ ପାସ୍ତା ବନଉଛି। ପାସ୍ତାକୁ ମୁଁ ଫାଷ୍ଟ ସିଝେଇ ଦେଇକି ରଖିଦେଇଛି। ଆଉ ଏମିତି ଯାହା ଭେଜିଟେବୁଲ ମୋ ପାଖରେ ଥିଲା ସବୁ ଫାଷ୍ଟ ତେଲ ଟିକେ ପକେଇକି, ରସୁଣ ପକେଇକି ଭେଜିଟେବୁଲ ସବୁ ମୁଁ ପକେଇଦେଲି। ସବୁ ଭେଜିଟେବୁଲ ମୋ ପାଖରେ ଥିଲା, ଆପଣଙ୍କ ପାଖରେ ଯାହା ଥିବ ଆପଣ ନେଇଯିବେ। ଏଇଠି ମୋର ପାସ୍ତା ସସ୍ ଅଛି, ପିଜା ଆଉ ପାସ୍ତା ସସ୍, ସେଇଟା ପକେଇବି। ଟମାଟୋ କେଚପ୍ ପକେଇବି ଆଉ ଭିନେଗାର ଟିକେ ଆଉ ସୋୟା ସସ୍ ଟିକେ, ବାସ୍ ଏତିକି ପକେଇକି ମ୍ୟାଗି ମସଲା ଟିକେ ପକେଇଦେବି। ମ୍ୟାଗି ମସଲା ପକେଇଲେ ନା ତାର ବାସ୍ନାଟା ବହୁତ ବଢ଼ିଆ ଆସେ, ଛୁଆମାନଙ୍କୁ ମ୍ୟାଗି ଖାଇଲା ଭଳି ଲାଗେ। ତ ସେଥିପାଇଁ ମୁଁ ମ୍ୟାଗି ମସଲା ଟିକେ ପକେଇଦେଲି, ସବୁ ଯାକ ସସ୍ ପକେଇଦେଲି। ପକେଇ ଦେଇକି ଏବେ ଯେଉଁ ପାସ୍ତାଟା ମୁଁ ଫାଷ୍ଟ ବଏଲ୍ କରିକି ରଖିଛି, ସେଇଟା ପକେଇଦେବି। ବାସ୍, ହେଇଗଲା ଆମର ସକାଳର ବ୍ରେକଫାଷ୍ଟ ରେଡ଼ି। ସମସ୍ତେ ଏଇଟା ଖାଇବୁ। ଛୁଆମାନେ ଯଦି ଚାହିଁବେ ତ ଏଇଟା ଖାଇକି ଯିବେ, ନହେଲେ ନାହିଁ ମୁଁ ରୁଟି ବି କରିଦେଇଛି। କାରଣ ହେଲା ହଜବେଣ୍ଡ ପାସ୍ତା ଖାଇବାକୁ ବିଲକୁଲ ବି ଭଲ ପାଆନ୍ତିନି, ସେ ରୁଟି ଖାଇବେ। ତାଙ୍କ ପାଇଁ ଭଜା କରିବି। ନହେଲେ ଏଇ ଯେଉଁ ପାସ୍ତାର ମୁଁ ମସଲା ସବୁ କରିଥିଲି ନା, ସେଥିରୁ ଟିକେ କାଢ଼ି ଦେଇଥିଲି ସସ୍ ପକେଇବା ଆଗରୁ। ତାର କାରଣ ହେଲା ସେ ହଜବେଣ୍ଡ ସସ୍ ଖାଇବାକୁ ଭଲ ପାଆନ୍ତିନି। ତ ସେଇ ଭଜା ଟିକେ କାଢ଼ି ଦେଇଥିଲି, ସବୁ ଭେଜିଟେବୁଲର ଭଜା, ସେ ରୁଟି ସାଙ୍ଗରେ ଖାଇବେ। ଯଦି ଛୁଆମାନେ ରୁଟି ଖାଇକି ଯିବେ ତ ଏଇଟା ନେଇକି ଯିବେ, ନହେଲେ ନାହିଁ ଏଇଟା ଯଦି ଖାଇକି ଯିବେ ତ ପୁଣି ମୁଁ ବିସ୍କିଟ ନହେଲେ କିଛି ଦେଇଦେବି। ସଟରଡେ ତ ଚଳିବ ସବୁ କିଛି। ତ ଚାଲନ୍ତୁ, ହେଇଗଲା ଆମର ରେଡି।
ଖାଇବୁ ଖାଇବୁ ଟିଫିନରେ? ହଁ, ତ ଆଜି ସଟରଡେ ସ୍ପେଶାଲ ୟମି ୟମି କ'ଣ ଏଟା ଦୋନୋ pasta only. So cute, no? Test କର, ଲୁଣ ହେଇଛି ନା ଜଲ୍ଦି।
ତ ଯୋଉ ଦୁଇ ଜଣ ଯାକ ସେମାନେ ପାସ୍ତା ଟିଫିନରେ ନେଇକି ଗଲେ। ଛୁଆମାନେ ନା କିଛି କିଛି ଚଟପଟା ବା ଭଲ ଜିନିଷ ହେଲେ ଟିଫିନ ନେଇକି ଯିବାକୁ ବହୁତ ପସନ୍ଦ କରନ୍ତି। ସେମାନେ ବିଲକୁଲ ଖାଇବାକୁ ପସନ୍ଦ କଲେ ନାହିଁ ଘରେ। ମୁଁ କହୁଥିଲି ଗରମ ଗରମ ଖାଇ ଦେଇକି ଯାଅ, ବିସ୍କିଟ କିମ୍ବା ଚିପ୍ସ କିଛି ନେଇଯିବ ସ୍କୁଲକୁ, ଏମିତି ତ ସଟରଡେ ହାଫ୍ ଡେ ଅଛି। ସେ କହିଲେ ନା, ଆମେ ପାସ୍ତା ନେଇକି ଯିବୁ। ଆଉ ମୁଁ ଏଇଠି ହଜବେଣ୍ଡ ଆଉ ରୁଟି ଖାଇଲେନି, ସେ ଓଟ୍ସ ଖାଇଲେ, ତ ତାଙ୍କ ପାଇଁ ଓଟ୍ସ ବନେଇଦେଲି ସବୁ ଭେଜିଟେବୁଲ୍ସ ପକେଇକି। ଆପଣଙ୍କୁ ଆଉ ଥରେ କେବେ ଦେଖେଇବି। ଆଉ ଆମର ମୋ ପାଇଁ ମୁଁ ଏଇଟା ବାଢ଼ିଛି ପାସ୍ତା, ଏବେ ଖାଇବି। ଛୁଆମାନେ ରୁଟି କ୍ଷୀର ଖାଇଗଲେ ଆଉ ପାସ୍ତା ନେଇଗଲେ। ତାପରେ ଖାଇସାରିଲା ପରେ ଆମେ ଯିବୁ ଗୋଟେ ଜାଗାକୁ। କୋଉଠି ଯିବୁ ମୁଁ କହୁଛି, ଏବେ ମୁଁ ଖାଇଦଉଛି ଫାଷ୍ଟ। ଆମର ଟେଷ୍ଟି ବହୁତ ବଢିଆ ପାସ୍ତାଟା ହେଇଥିଲା। ଆଉ ତ ସେପ୍ଟା ବି ବହୁତ ବଢିଆ ଅଛି ପାସ୍ତାର ସେପ୍ଟା। ଏଇ ସେପ୍ର ପାସ୍ତାଟା ନା ବହୁତ ବଢିଆ ଲାଗେ, ଦେଖିବାକୁ ବି ସୁନ୍ଦର ଲାଗେ, ଖାଇବାକୁ ବି ବଢିଆ ଲାଗେ। ତ ଚାଲନ୍ତୁ, ଏଠି ମୁଁ ପଳେଇ ଆସିଲି, କାରଣ ହେଲା ଗୋଟେ ମୋବାଇଲ ସପକୁ। ତାର କାରଣ ହେଲା ଗୁଡୁର କାଲି ବାର୍ଥଡେ, ତ ତାକୁ କିଛି ଗିଫ୍ଟ ଦେବାର ଅଛି। ତାଙ୍କୁ କିଛି ଜଣେଇନୁ। ଛୁଆମାନଙ୍କୁ ନା ଏମିତି ଏମିତି ସରପ୍ରାଇଜ ଗିଫ୍ଟ ଦେଲେ ତାଙ୍କୁ ବହୁତ ଭଲ ଲାଗେ। ଛୋଟ ହଉ ବଡ଼ ହଉ ଯାହା ହଉ, ସରପ୍ରାଇଜ ଗିଫ୍ଟ ତ ସବୁବେଳେ ସରପ୍ରାଇଜ ହିଁ ରହିଥାଏ। ତ ତାର ଗୋଟେ ସ୍ମାର୍ଟ ୱାଚ୍ ଦରକାର ଥିଲା, ତ ମୁଁ ସେଥିପାଇଁ ଏଠି ଭାବିଲି ତାକୁ ଏଇ ବାର୍ଥଡେରେ ସ୍ମାର୍ଟ ୱାଚ୍ ଗୋଟେ ଦେଇଦେବା। ତାକୁ କହିନୁ କିଛି। ଆଉ ଏଇଟା ନେଇକି ମୁଁ ଆଜି କିଣିକି ନେଇକି ଯିବି, ରଖିଥିବି, କାଲି ତାର ବାର୍ଥଡେ ତ ଦେବି। ତ ଚାଲନ୍ତୁ, କିଣାକିଣି ସବୁ ହେଇଗଲା।
କିଣା ସରିଗଲା ତାର ଗିଫ୍ଟ। ବାବୁ ଆମର ଚାଲିଲେ ଦୋସା ଖାଇବାକୁ, ଖାଇବାଟା ମୁଖ୍ୟ ତାଙ୍କର। କାମ ସରିଗଲା, ତା ଗିଫ୍ଟ ଫିଫ୍ଟ ନେଇଗଲୁ। ଭାବିଲୁ ଟିକେ ପରିବା ପତ୍ର ନେଇକି ପଳେଇବା। ତାର ଆସୁଛି ଭେଜିଟେବୁଲ।
ତ ଷ୍ଟାର ପଳେଇ ଆସିଥିଲୁ। ଆକ୍ଚୁଆଲି ଗୁଡୁର ତା ବାର୍ଥଡେ ପାଇଁ ଗିଫ୍ଟ ନେବାର ଥିଲା ଆଉ ତାର ଚକୋଲେଟ୍ ସ୍କୁଲ ପାଇଁ ନେବାର ଥିଲା, ତ ନେଇକି ପଳେଇ ଆସିକି ଏଠି କେକ୍ ଅର୍ଡ଼ର ଦେବାର ଥିଲା। କେକ୍ ଏକାଥରେ ଅର୍ଡ଼ର ଦେଇକି ଘରକୁ ପଳେଇବୁ ବାସ୍। ଛୁଆମାନେ ଆଜି ସଟରଡେ ଜଲ୍ଦି ପଳେଇ ଆସିବେ, ସେଥିପାଇଁ ଜଲ୍ଦି ଜଲ୍ଦି କାମ ସାରିକି ଘରକୁ ଯାଉଛୁ। ଘରକୁ 12:30, 12ଟା ହେଇଗଲାଣି, ତ 12:30 ସୁଦ୍ଧା ଛୁଆମାନେ ସ୍କୁଲରୁ ଆସିବେ। ତ ଚାଲନ୍ତୁ ଘରକୁ ଯିବା।
ଏଗଲେସ୍ ପଚାରିଲ କେତେ ଟଙ୍କା?
के लिए 900 पड़ेगा। ब्लैक फॉरेस्ट के लिए पर केजी के लिए पर केजी 900 बोलेगा तो 900 into।
Yes.
School ପଳେଇ ଆସିଲ?
हाँ।
Tomorrow what, you know?
Yes.
What?
Didi's birthday.
Yes, ମନେ ରଖିଛି। ସ୍କୁଲରୁ ବାହାରି ଆସିଲା କି ନାହିଁ, କହିଲା, "ମାମା, you know tomorrow is Didi's birthday?" ମୁଁ କହିଲି, "ଓ, I don't know." कितना खुश है बेचारा, उसको केक एक दे देना। हाँ।
ले लेना पूरा हाफ।
ଆଉ ଦିଦି କି ଗିଫ୍ଟ ଦେବୁ? କ'ଣ କ'ଣ ଗିଫ୍ଟ ଦେବୁ? ହଁ।
I
I not tell. वाह, ସରପ୍ରାଇଜ ରଖିଛି କି? You don't know?
I feel like he's going to gift some of his car or something.
It is surprise, Ruben. Huh? Surprise. Oh my God, such a small boy giving you surprise. Gudu. ତାର ତା ଚକୋଲେଟ ଗୋଟେ ରଖିଛି ସଞ୍ଚୟ କରିକି, ତତେ ଦବ।
ଦେ ଦେ।
ଆଜିଠୁ କାଇଁ ଦବ? କାଲି ବାର୍ଥଡେ, କାଲି ଦବ ନା ଆଉ। ଚାଲ, ଖୁସି। ସେ କହୁଛି ସରପ୍ରାଇଜ, ତୁ ଏତେ ପଚାରୁଛୁ ତାକୁ। Don't tell.
It should not be a toy, okay?
No. Okay, but you don't tell.
I'm not giving a toy.
Ah.
Something else.
What?
I'll Not tell.
Don't tell. Tell surprise, should not tell. Hmm? You think?
What to think?
ऐसे तो छोटा बच्चा है, कुछ भी दे देगा, क्या फर्क पड़ता है?